ସାରା ଓଡ଼ିଶାର ଡ୍ରାଇଭର ଭାଇମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ। ଦୀର୍ଘ 76 ବର୍ଷ ମଧ୍ୟରେ ଓଡ଼ିଶା ଡ୍ରାଇଭର ଭାଇମାନଙ୍କର ସମ୍ବିଧାନରେ କୌଣସି ନାଁ ନଥିଲା, କିନ୍ତୁ ପ୍ରଥମ ଥର ପାଇଁ ବର୍ତ୍ତମାନ ସମ୍ବିଧାନରେ ନାଁ ରହିଛି। ଡ୍ରାଇଭର ଭାଇମାନଙ୍କୁ ମୁଖ୍ୟ ଶାସନ ସଚିବ 3 ମାସ ସମୟ ଦେଇଥିଲେ। ସେହି 3 ମାସ ମଧ୍ୟରେ ଡ୍ରାଇଭର ଭାଇମାନଙ୍କ ଦାବିଗୁଡ଼ିକ ପୂରଣ ହୋଇଛି। ସେଥିପାଇଁ ଓଡ଼ିଶାର 30ଟି ଜିଲ୍ଲାରେ ବୈଠକ କରି ଆଲୋଚନା କରାଯାଇଛି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମାଧ୍ୟମରେ ଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିଛନ୍ତି। ସେଥିପାଇଁ ପ୍ରଣବ ପ୍ରକାଶ ଦାସ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରାଯାଇଛି। ସାରା ଓଡ଼ିଶାରେ ଡ୍ରାଇଭର ଭାଇମାନଙ୍କ ଗହଣରେ ଖୁସିର ଲହରୀ ଦେଖିବାକୁ ମିଳିଛି ଏବଂ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ଡ୍ରାଇଭର ଭାଇମାନଙ୍କର ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ଆଉ ଯେଉଁ ଦାବିଗୁଡ଼ିକ ବାକି ରହିଛି, ସେଗୁଡ଼ିକୁ ଇଲେକ୍ସନ ପୂର୍ବରୁ ପୂରଣ କରିବେ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି, ଯାହାଫଳରେ ଡ୍ରାଇଭର ଭାଇମାନେ ସରକାରଙ୍କ ନିକଟରେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ବଜାୟ ରହିବ। ଆଗକୁ ଏମିତି ଡ୍ରାଇଭରମାନଙ୍କ ପ୍ରତି ଉଦାସୀନତା ଭଲ ପାଇବା ଦେଖି ଓଡ଼ିଶା ସରକାରଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ କର୍ମକର୍ତ୍ତାମାନେ ଭୂୟସୀ ପ୍ରଶଂସା କରିଛନ୍ତି।
ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାରର ସମସ୍ତ ସାଥୀ ସାରଥୀ କର୍ମକର୍ତ୍ତା ବନ୍ଧୁମାନଙ୍କୁ ନମସ୍କାର ଏବଂ ଆମ ପ୍ରତିଷ୍ଠାତା ପାଞ୍ଚ ପାଣ୍ଡବ ମହୋଦୟମାନଙ୍କୁ ନମସ୍କାର। ଆମର ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଆଜି ଗୋଟେ କାର୍ଯ୍ୟକ୍ରମ ରଖିଥିଲୁ, ଯେଉଁଟାକି 3 ଦିନ ପୂର୍ବରୁ ଆମର କିଛିଟା ଦାବି ପୂରଣ ହେଇଛି, ଯେଉଁଟାକି ଇନ୍ସୁରାନ୍ସ ଦାବି ପୂରଣ ହେଇଛି। ତ ମୁଖ୍ୟ ଦାବି ଥିଲା ଆମର ଇନ୍ସୁରାନ୍ସ। ତ ଯାହା ବି ହଉ, ଆଜି ସରକାର 2 ଦିନ ପୂର୍ବରୁ ଆମର ଇନ୍ସୁରାନ୍ସଟାକୁ ପୂରଣ କରୁଛନ୍ତି, ତେଣୁକରି
ସେମାନେ ବିଭିନ୍ନ ଉପାୟରେ ଏବଂ ଅହିଂସା ନୀତିରେ ଯାଇକି ସରକାର ପାଖରେ ଆମର ଦୁଃଖ କଷ୍ଟ ସବୁ ସମର୍ପଣ କରିଥିଲେ ଏବଂ ତାକୁ ଆମର ନବୀନ ବାବୁ ସ୍ୱୀକାର କରିଛନ୍ତି। ତେଣୁକରି ତାଙ୍କୁ ମଧ୍ୟ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଡ୍ରାଇଭର ଡେଭଲପର ନ୍ୟୁଜ୍।
ରାଜ୍ୟ ସରକାର ନବୀନ ବାବୁ ଜିନ୍ଦାବାଦ।